ବିହାର ନିର୍ବାଚନ ଉପରକୁ ଆସିବା। ବିହାର ନିର୍ବାଚନର 243ରୁ 243 ଆସନର ପ୍ରୋଜେକ୍ସନ ଆସିସାରିଛି। କେଉଁ ପ୍ରାର୍ଥୀ କୋଉଠି ଆଗୁଆ ରହିଛନ୍ତି, କିଏ ପଛୁଆ ରହିଛନ୍ତି। କିଛି ସମୟ ପୂର୍ବରୁ ଯେଉଁ ରିପୋର୍ଟ ଆମେ ଦେଖୁଥିଲୁ, ଜିତନ ରାମ ମାଞ୍ଝି ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ପଛୁଆ ରହିଛନ୍ତି। ତେଜସ୍ୱୀ ଯାଦବ, ତେଜ ପ୍ରତାପ ଯାଦବ ଦୁଇ ଜଣ ଯାକ ଆଗୁଆ ରହିଛନ୍ତି। କିନ୍ତୁ ବିହାର ରାଜନୀତିର ଆରଜେଡି ଏବଂ କଂଗ୍ରେସ ମେଣ୍ଟକୁ ନେଇ ଯେଉଁ ପୂର୍ବାନୁମାନ କରାଯାଉଥିଲା, ତାହା ଧୀରେ ଧୀରେ ଭୁଲ ପ୍ରମାଣିତ ହେଉଛି କି? ସେଭଳି ଗୋଟିଏ ଦିଗ ସାମ୍ନାକୁ ଆସୁଛି କି? ଜେଡିୟୁ ବିଜେପି ମେଣ୍ଟ 128 ଆସନରେ ଆଗୁଆ ରହୁଛନ୍ତି 243 ଆସନରୁ। ଆରଜେଡି କଂଗ୍ରେସ ମେଣ୍ଟ 100 ଆସନରେ ଆଗୁଆ ରହୁଛନ୍ତି ଏବଂ ଅନ୍ୟାନ୍ୟ ପ୍ରାର୍ଥୀ 15ଟି ଆସନରେ ଆଗୁଆ ରହିଛନ୍ତି। ତେଣୁ ଏଠି ସରକାର କିଏ କରିବ? ନୀତିଶ ଏବଂ ବିଜେପି ମିଶି ପୁଣି ଥରେ ସରକାର କରୁଛନ୍ତି କି ନା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଗକୁ ଆଗକୁ ଗଣତି ବଢ଼ିବ, ସେଠି ପୁଣି ଥରେ ସଂଖ୍ୟାର ଓଲଟ ପାଲଟ ଆପଣ ଦେଖିବାକୁ ପାଇବେ, ଓଲଟ ପାଲଟ ହେଇଯିବ ଏବଂ ସେଠି ଆରଜେଡି ଏବଂ କଂଗ୍ରେସ ଆଗକୁ ଆସିଯିବେ କି? ଠିକ୍ ଯେମିତି 2015 ନିର୍ବାଚନ ବେଳେ ଆମେ ଦେଖିବାକୁ ପାଉଥିଲୁ। 2005, 2010 ଏବଂ 2015ର ତିନୋଟି ଚିତ୍ର। ଯେତେବେଳେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ବନୁଛନ୍ତି ନୀତିଶ କୁମାର 2010ରେ, ଦ୍ୱିତୀୟ ଥର ପାଇଁ, ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେଲା ବେଳକୁ ଲାଲୁ ଯାଦବ ଏବଂ କଂଗ୍ରେସ ତାଙ୍କ ସହିତ ଥିଲେ, ବାମ ଦଳ ବି ତାଙ୍କ ସହିତ ଥିଲେ। କିନ୍ତୁ ଠିକ୍ 2 ବର୍ଷ ପରେ ନୀତିଶ କୁମାର ମହାଗଠବନ୍ଧନ ଛାଡ଼ି ଦେଉଛନ୍ତି, ବିଜେପି ସହିତ ସାମିଲ ହେଉଛନ୍ତି, ପୁଣି ଥରେ ମୁଖ୍ୟମନ୍ତ୍ରୀ ବନୁଛନ୍ତି। ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିବା ନୀତିଶ କୁମାର 2005, 2010, 2015 ଆଉ 2020 ଯେତେବେଳେ ଏଠି ବକ୍ସ ଆଡ୍ କରାଯିବ, ସେଠି ନୀତିଶ କୁମାର ଥିବେ ନା ତେଜ ପ୍ରତାପ ଯାଦବ ଥିବେ, ସରି, ତେଜସ୍ୱୀ ଯାଦବ ଥିବେ, ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହା 2020ରେ ମଧ୍ୟ ନୀତିଶ କୁମାରଙ୍କର ଆମେ ଦେଖିବାକୁ ପାଇବା। ଇଏ ହେଉଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଟ୍ରେଣ୍ଡ, ଯେଉଁ ଟ୍ରେଣ୍ଡ ଆଧାରରେ ଆମେ ବିଶ୍ଳେଷଣ କରୁଛେ ଏବଂ ଯେଉଁ କଥା କୁହାଯାଉଥିଲା, ଲୋକ ପରିବର୍ତ୍ତନ ଚାହୁଁନାହାନ୍ତି ନା ଲୋକ ଗୋଟିଏ ସରକାରର ପ୍ରଦର୍ଶନରେ ଏତେ ମାତ୍ରାରେ ଖୁସି ହେଇଯାଉଛନ୍ତି ଯେ ସେମାନେ ଆଉ ଅନ୍ୟ ରାଜନୈତିକ ଦଳକୁ ବିକଳ୍ପ ଭାବରେ ଦେଖିବାକୁ ଚାହୁଁନାହାନ୍ତି।